ଅକ୍ଷରା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ସୂଚନା ଥାଉ କି, ଢେଙ୍କାନାଳ ଜିଲ୍ଲା ସଦର ମହକୁମାର ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରଠାରେ ଅକ୍ଷର ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ଗଣିତ କଳିକା ଆନ୍ଦୋଳନର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରଶିକ୍ଷଣ ଶିବିରରେ ଢେଙ୍କାନାଳ ଜିଲ୍ଲାର ଆଠଟି ବ୍ଲକରୁ 6 ଜଣ ଲେଖାଏଁ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏହି ଗଣିତ କଳିକା ଆନ୍ଦୋଳନର ପ୍ରଶିକ୍ଷଣ ଶିବିର ଗତ 21/8/2023 ଓ 22/8/2023 ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ କୁମାର ରାଉତ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉକ୍ତ ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ କିପରି ସହଜ, ସରଳ ଓ ସୁନ୍ଦର ଭାବରେ ପ୍ରାଥମିକ ସ୍ତରରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଭଗ୍ନାଂଶ, ମାପ ଇତ୍ୟାଦି ଶିଖିପାରିବେ, ତାହା ଏଠାରେ ପ୍ରଶିକ୍ଷଣ ଦିଆଯାଇଥିଲା। ଢେଙ୍କାନାଳରୁ ଶ୍ରୀଯୁକ୍ତ ରବୀନ କୁମାର ଶତପଥୀ, ଓସେପା ତରଫରୁ ଶ୍ରୀମତୀ ରଞ୍ଜିତା ପଟ୍ଟନାୟକ ଓ ଶ୍ରୀଯୁକ୍ତ ତପନ କୁମାର ମହାନ୍ତ ପ୍ରଶିକ୍ଷକ ଭାବେ ଯୋଗଦେଇ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ବିବରଣୀ ପାଠ କରିଥିଲେ ଡମଣ ନୋଡାଲ ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ପ୍ରବୀଣ କୁମାର। କାର୍ଯ୍ୟକ୍ରମଟି କିପରି ହୋଇଥିଲା, ତାହା କଙ୍କଡ଼ାହାଡ଼ ବ୍ଲକର ଶିକ୍ଷକ ଶ୍ରୀଯୁକ୍ତ ପ୍ରେମାନନ୍ଦ ପାଣିଗ୍ରାହୀ ତାଙ୍କ ଅଭିଭାଷଣରେ ରଖିଥିଲେ। ଉଦଯାପନ ଦିବସରେ ଢେଙ୍କାନାଳ ଜିଲ୍ଲାର ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀମତୀ ସସ୍ମିତା ସାହୁ ମହୋଦୟ ଯୋଗଦେଇ କିପରି ଭାବରେ ସମସ୍ତ ଶିଶୁଙ୍କ ନିକଟରେ ଏହି ଗଣିତ କଳିକା ଆନ୍ଦୋଳନ ପହଞ୍ଚି ପାରିବ, ତା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଗୁରୁ ଦାୟିତ୍ୱ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଶେଷରେ ଜିଲ୍ଲା ପ୍ରଶିକ୍ଷଣ କେନ୍ଦ୍ରର ଶ୍ରୀମତୀ ସ୍ନେହଲତା ରାଜ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟଟିକୁ ସମ୍ପାଦନ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଦିଅନ୍ତୁ।
ମୋ ନାଁ ମାନସ ଚନ୍ଦ୍ର ରାଉତ। ମୁଁ ଇନଚାର୍ଜ ପ୍ରିନ୍ସିପାଲ, ଡିଆଇ ଢେଙ୍କାନାଳ। ଆମର ଏଇ 2 ଦିନିଆ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା regarding orientation of GK kit for dedicated FLN teachers, Akshara foundation, SCERT ଏବଂ ଆମ ଡାଏଟ୍ର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମଟି ପରିଚାଳନା କରାଯାଉଥିଲା। ଏ କାର୍ଯ୍ୟକ୍ରମର ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା, ଆମର କ୍ଲଷ୍ଟର ଲେବୁଲର ସମସ୍ତ ଡେଡିକେଟେଡ୍ ଏଫ୍ଏଲ୍ଏନ୍ ଟିଚର୍ସମାନଙ୍କୁ ଗଣିତ କଳିକା ଆନ୍ଦୋଳନ ଯେଉଁ କିଟ୍ କରାହେଇଛି ଅକ୍ଷରା ଫାଉଣ୍ଡେସନ ତରଫରୁ, କିଭଳି ଭାବେ ପିଲାଙ୍କ ପାଇଁ ବ୍ୟବହାର କରାଯାଇପାରିବ, ପିଲା କିଭଳି ତା'ର ସୁଫଳ ପାଇପାରିବେ, ତାହା ଟିଚର୍ସମାନଙ୍କ ଦ୍ୱାରା କିଭଳି ବ୍ୟବହାର କରାଯାଇ ପିଲାମାନଙ୍କୁ ଏକ ଆନନ୍ଦଦାୟକ ଏବଂ ଶିକ୍ଷଣ ପରିସ୍ଥିତିରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ସୃଷ୍ଟି କରାଯିବ, ତାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଠିକ୍ ମାର୍ଗରେ ପହଞ୍ଚି ପାରିବେ?
ହଁ, ଏହା ଠିକ୍ ମାର୍ଗରେ ପହଞ୍ଚିପାରିବ।
ଧନ୍ୟବାଦ।
ଢେଙ୍କାନାଳରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।